ଅକ୍ଟୋବରରେ ବାତ୍ୟା ସମ୍ଭାବନା। ଆଇଏମ୍ଡି ଦ୍ୱାରା ପ୍ରକାଶିତ ଦୀର୍ଘମିଆଦୀ ଆକଳନ ଅନୁସାରେ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ଭିତରେ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ ହେବାର ସମ୍ଭାବନା କମ୍ ଦର୍ଶାଉଛି। ହେଲେ କିଛି ଅନ୍ତର୍ଜାତୀୟ ମଡେଲର ଆକଳନ ଅନୁସାରେ ସେପ୍ଟେମ୍ବର 28 କିମ୍ବା 29 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଏବଂ 30 ତାରିଖ ବେଳକୁ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେଇପାରେ। ସେହିଭଳି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ ହିସାବରେ 30 କିମ୍ବା ଅକ୍ଟୋବର 1 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି, ହେଲେ ବାତ୍ୟା ସମ୍ଭାବନା କ୍ଷୀଣ। ସିଏଫ୍ଏସ୍ ମଡେଲ ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରେ ଅବପାତର ସମ୍ଭାବନା ରହିଛି। ବର୍ତ୍ତମାନର ପାଣିପାଗ ସ୍ଥିତିକୁ ଅନୁଧ୍ୟାନ କଲେ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ମଧ୍ୟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ମୁହାଁଇବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ବାତ୍ୟା ଗୁଜବ ତଥ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।